ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆଜିର ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଉଛି ପ୍ରଭୁ ମହାବୀରଙ୍କୁ ସ୍ମରଣ କରି ବାଛନ୍ତୁ ଗୋଟିଏ ନମ୍ବର, ଆଉ ଆପଣମାନେ ଜାଣିପାରିବେ କେବେ ଆପଣ ଋଣରୁ କେବେ ମୁକ୍ତି ପାଇବେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଅଙ୍କଶାସ୍ତ୍ର ଉପରେ ଆଧାରିତ ଅଟେ। ପ୍ରତ୍ୟେକଟି ମଣିଷର ଜାଣିବାର ଇଚ୍ଛା ଥାଏ ଆମର ଆଗାମୀ ଦିନ କିପରି କଟିବ। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମଟି ଆମର ଆଗାମୀ ସମୟ କିପରି କଟିବ ଏବଂ ପ୍ରଭୁ ମହାବୀରଙ୍କ କୃପାରୁ ଆମର କେଉଁ ସବୁ ଇଚ୍ଛା ପୂର୍ଣ୍ଣ ହେବା ପାଇଁ ଯାଉଛି ତାହା ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ନିହାତି ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ, ସତରେ କ'ଣ ଆମେ ଭବିଷ୍ୟତ ବିଷୟରେ ଜାଣିପାରିବା? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କ ପାଖରେ ରଖିବି। ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଭାବରେ ଅଙ୍କଶାସ୍ତ୍ର ଉପରେ ଆଧାରିତ ଥିବା ଭଗବାନ ମହାବୀରଙ୍କର ସମ୍ପୂର୍ଣ୍ଣ ମୁଖ ନିଃସୃତ ବାଣୀ। ଦର୍ଶକ ବନ୍ଧୁ, ଏହାକୁ ଅବିଶ୍ୱାସ କରିବା ବୃଥା ଅଟେ। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମଟି ଭଗବାନ ମହାବୀରଙ୍କର ମୁଖ ନିଃସୃତ ବାଣୀ ଉପରେ ଆଧାରିତ ଅଟେ, ଯାହା ଅଙ୍କଶାସ୍ତ୍ର ଉପରେ ଆଧାରିତ ଅଟେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯେଉଁ ବ୍ୟକ୍ତିମାନେ ସବସ୍କ୍ରାଇବ କରିନାହାନ୍ତି ଏହି ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରେ ଦୁଇଟି ନମ୍ବର। ଏହି ଦୁଇଟି ନମ୍ବର ମଧ୍ୟରୁ ବାଛନ୍ତୁ ଗୋଟିଏ ନମ୍ବର। ଭଗବାନଙ୍କୁ ସ୍ମରଣ କରି ଏହି ନମ୍ବର ମଧ୍ୟରୁ ବାଛିଲେ ଗୋଟିଏ ନମ୍ବର, ଆମେ ଆପଣଙ୍କୁ କହିବୁ ଆପଣଙ୍କର ଋଣ କେବେ ଆପଣ ମୁକ୍ତି ପାଇବେ। ଆପଣମାନେ ଭଗବାନଙ୍କୁ ସ୍ମରଣ କରି ଆପଣମାନେ ନମ୍ବର ମଧ୍ୟରୁ ବାଛନ୍ତୁ ଗୋଟିଏ ନମ୍ବର, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଆପଣଙ୍କର ଭବିଷ୍ୟତ। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ନ ଜାଣିଲେ ମଧ୍ୟ କିଛି ମାତ୍ରାରେ ଜାଣିପାରିବେ ଆପଣଙ୍କ ଜୀବନରେ କ'ଣ ସବୁ ଘଟିବାକୁ ଯାଉଛି ଆଗକୁ। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ନହେଲେ ମଧ୍ୟ କିଛି ନା କିଛି ଭାବରେ ଅବଗତ ହୋଇପାରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ଅନେକ ସମସ୍ୟାରେ ସମ୍ମୁଖୀନ ହୋଇଥାନ୍ତି, ତଥାପି ସେହି ସମସ୍ୟାର ସମାଧାନ ଆମର ବାସ୍ତୁଶାସ୍ତ୍ରରୁ ନେଇ ଜ୍ୟୋତିଷଶାସ୍ତ୍ର ପର୍ଯ୍ୟନ୍ତ ଅନେକ ବିଧି ବିଧାନ ରହିଛି। ସେହି ସମସ୍ୟାମାନଙ୍କର ପ୍ରତିକାର କରି ଆମେ ଆମର ଜୀବନକୁ ସରଳ କରିପାରିବା। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ ନ କରି ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମଟି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଚାଲିଥିବା ଅନେକ ସମସ୍ୟା ଗୁଡ଼ିକରେ ଦ୍ୱନ୍ଦ୍ୱ, ଆର୍ଥିକ ପରିସ୍ଥିତିକୁ ନେଇକି ଅନେକ ବ୍ୟସ୍ତ ବିବ୍ରତରେ ପଡ଼ିଯାଆନ୍ତି। ଯେତେବେଳେ ସମସ୍ୟା ଲାଗି ରହିଥାଏ ସେତେବେଳେ ଲୋକମାନେ ଈଶ୍ୱରଙ୍କୁ ମନେ ପକାଇଥାନ୍ତି। ଈଶ୍ୱର ପ୍ରତ୍ୟେକ ମନୁଷ୍ୟମାନଙ୍କୁ ରାସ୍ତା ଦେଖେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଈଶ୍ୱରଙ୍କ ମୁଖ ନିଃସୃତ ବାଣୀ ଅଟେ, ମୁଁ ମାତ୍ର ନିମିତ୍ତ ଅଟେ। ପ୍ରଭୁ ହନୁମାନ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି ଏବଂ ଆପଣଙ୍କର କେଉଁ ସବୁ ଇଚ୍ଛାକୁ ପୂରଣ କରିବାକୁ ଯାଉଛନ୍ତି। ଯଦି ଆପଣମାନେ କୌଣସି ଖରାପ ସମୟ ଦେଇ ଗତି କରୁଛନ୍ତି, ତେବେ ଆପଣମାନେ ମହାବୀର ହନୁମାନଙ୍କୁ ସ୍ମରଣ କରି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବା ପାଇଁ କେବେ ବି ଭୁଲିବେ ନାହିଁ। ମହାବୀର ହନୁମାନ ଆପଣଙ୍କ ପ୍ରଶ୍ନର ଉତ୍ତରକୁ ମୋ ମାଧ୍ୟମ ଦ୍ୱାରା ଆପଣମାନଙ୍କ ପାଖରେ ପହଞ୍ଚାଇବେ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କର ଯଦି ଜିଜ୍ଞାସା ଅଛି ଆପଣଙ୍କର ଆଗାମୀ ଦିନମାନଙ୍କରେ କେଉଁ ସବୁ ଇଚ୍ଛା ପୂରଣ ହେବାର ଅଛି, ତେବେ ମହାବୀର ହନୁମାନଙ୍କୁ ସ୍ମରଣ କରି ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରେ ଦିଆଯାଇଥିବା ଦୁଇଟି ନମ୍ବର ମଧ୍ୟରୁ ବାଛନ୍ତୁ ଗୋଟିଏ ନମ୍ବର। ଏହି ଦୁଇଟି ନମ୍ବର ମଧ୍ୟରୁ ଆପଣମାନେ ମନେ ମନେ ଗୋଟିଏ ନମ୍ବର ଚୟନ କରନ୍ତୁ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଦୁଇଟି ନମ୍ବର ଦିଆଯାଇଛି, ବାମ ପଟରେ 39 ଆଉ ଡାହାଣ ପଟରେ 49। ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଏହି 5 ସେକେଣ୍ଡ ମଧ୍ୟରେ ଏହି ନମ୍ବର ମଧ୍ୟରୁ ଆପଣମାନେ ବାଛିପାରିବେ ଗୋଟିଏ ନମ୍ବର, ଆଉ ଆମେ ଆପଣମାନଙ୍କୁ ଜଣେଇବୁ ଆପଣଙ୍କ ଭବିଷ୍ୟତ ବିଷୟରେ। ଆପଣଙ୍କ ମନରେ ଯେଉଁ ବି ସବୁ ଦ୍ୱନ୍ଦ୍ୱ ଚାଲିଛି ତାର ନିରାକରଣ ବା ସେହି ସମସ୍ୟାର ସମାଧାନ ପରେ ଆମେ ଜଣେଇବୁ। ଏହା ସାଂଖ୍ୟିକ ଗଣନା ଅଟେ, ଏହା କୌଣସି ସାଧାରଣ ଗଣନା ନୁହେଁ। ମୁଁ ଆଶା କରୁଛି ଆପଣମାନେ ଆପଣଙ୍କ ମନରେ ଦୁଇଟି ନମ୍ବର ମଧ୍ୟରୁ ଗୋଟିଏ ନମ୍ବର ବାଛି ସାରିଲେଣି। ଆସନ୍ତୁ ଜାଣିବା ପ୍ରଥମ ସଂଖ୍ୟା ବିଷୟରେ। ଆପଣମାନେ ଯଦି ପ୍ରଥମ ସଂଖ୍ୟାଟାକୁ ବାଛିଛନ୍ତି, ତାହେଲେ ଚାଲନ୍ତୁ ଜାଣିବା ଏହା ବିଷୟରେ। ଆପଣ ଜଣେ ସଚ୍ଚୋଟ ମଣିଷ ଅଟନ୍ତି, ମାନେ ସର୍ବଦା ସତ କହିବା ପାଇଁ ପସନ୍ଦ କରିଥାନ୍ତି। ଆପଣଙ୍କର ହୃଦୟ ନିର୍ମଳ ଅଟେ। ଆପଣମାନେ ସମସ୍ତଙ୍କୁ ଅତି ସହଜରେ ବିଶ୍ୱାସ କରିଦିଅନ୍ତି। ଯଦି କୌଣସି ବ୍ୟକ୍ତି ଆପଣଙ୍କ ଜୀବନରେ ସନ୍ଦେହର ଛାୟା ଖେଳାଇ ଦେଉଛନ୍ତି, ତେବେ କଦାଚିତ ଆପଣ ସେହି ବ୍ୟକ୍ତିକୁ ପୁନର୍ବାର ବିଶ୍ୱାସ କରନ୍ତି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯେଉଁ ସବୁ ସଂଘର୍ଷ ଚାଲିଛି ବା ଯେଉଁ ସବୁ କଷ୍ଟରେ ଆପଣମାନେ ସମ୍ମୁଖୀନ ହେଉଛନ୍ତି, ତାହା ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କର ଦୂର ହେବାକୁ ଯାଉଅଛି। ଆପଣ ସେହି ସବୁ ଜିନିଷ ହାସଲ କରିବା ପାଇଁ ଯାଉଛନ୍ତି ଯେଉଁଥିପାଇଁ ଆପଣମାନେ ବହୁତ ପରିଶ୍ରମ କରିଛନ୍ତି। ଯେଉଁ ବ୍ୟକ୍ତିମାନେ ଆପଣଙ୍କୁ ଅପମାନ କରିଛନ୍ତି, ସେହି ବ୍ୟକ୍ତିଙ୍କୁ ଆପଣମାନେ ଆଗାମୀ ସମୟରେ ଜବାବ ଦେବା ପାଇଁ ଯାଉଛନ୍ତି। କେବେ ବି ସମୟ ସ୍ଥିର ନଥାଏ। ଆଜି ଆପଣମାନେ ଯେଉଁ ଦୁଃଖ କଷ୍ଟ ଅନୁଭବ କରୁଛନ୍ତି, ତାହା ଆଗାମୀ ଦିନମାନଙ୍କରେ ଦେଖାଯିବ ନାହିଁ। ଆପଣମାନେ କଦାଚିତ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତି ନାହିଁ। ଆପଣମାନଙ୍କର ଯେତିକି ସାମର୍ଥ୍ୟ ଥାଏ, ଆପଣମାନେ ସେତିକି ହିଁ କରନ୍ତି। ଆପଣମାନଙ୍କର ଯେଉଁ ସବୁ ଆର୍ଥିକ ସମସ୍ୟା ଚାଲୁଥିଲା, ସେ ସବୁରେ ସୁଧାର ଆସିବା ପାଇଁ ଯାଉଅଛି ଏବଂ ଆପଣଙ୍କର ଯେଉଁ ସବୁ ଶତ୍ରୁ ଆପଣଙ୍କର ପିଛା କେବେ ଛାଡ଼ୁନଥିଲେ, ଆଉ କିଛି ଦିନ ମଧ୍ୟରେ ସେ ଆପଣଙ୍କ ପାଖରୁ ଛାଏଁ ଛାଏଁ ଦୂରେଇ ଯିବେ। ଆପଣ ଜଣେ କ୍ରୋଧୀ ସ୍ୱଭାବର ବ୍ୟକ୍ତି ଅଟନ୍ତି, ମାନେ ଟିକେ କଥାରେ ଆପଣ ରାଗିଯାଆନ୍ତି। ଏହି କ୍ରୋଧୀ ସ୍ୱଭାବ ସକାଶେ ଆପଣମାନେ କାହା ସାଙ୍ଗରେ ବେଶୀ ଦିନ ସମ୍ପର୍କରେ ରହିପାରନ୍ତି ନାହିଁ, କାରଣ ଆପଣମାନେ ସମସ୍ତଙ୍କ ମୁହେଁ ମୁହେଁ ଜବାବ ଦେଇ ଦେଇଥାନ୍ତି। ସେଇଥିପାଇଁ କେଉଁ ଲୋକମାନେ ଆପଣଙ୍କ ଉପରେ କଥା ହେବା ପାଇଁ ସାହସ କରନ୍ତି ନାହିଁ। ଏହା ସମସ୍ତଙ୍କୁ ପସନ୍ଦ ହୋଇନଥାଏ। ଆଗାମୀ ସମୟ ଆପଣମାନଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ସୁସ୍ଥ ପାରିବାରିକ ଜୀବନ, ବନ୍ଧୁମାନଙ୍କ ସହିତ ଭଲ ସମ୍ପର୍କ ଏବଂ ଆପଣମାନେ କୌଣସି ନୂତନ ଜିନିଷ କିଣିବା ପାଇଁ ଯାଉଛନ୍ତି, ଯେମିତିକି ନୂତନ ଜମି, ନୂତନ ଘର କିମ୍ବା କୌଣସି ଗାଡ଼ି, ଏମିତି କିଛି ଜିନିଷ ଆପଣମାନେ କିଣିବା ପାଇଁ ଯାଉଛନ୍ତି। ଆପଣମାନେ ଟିକିଏ ସତର୍କ ରହିବେ, କାହିଁକି ନା କୌଣସି ପୂର୍ବ କଥାକୁ କେନ୍ଦ୍ର କରି କଳହର ଆଶା ଦେଖାଯାଉଅଛି। ତେବେ ଆପଣମାନେ ଯେଉଁ ବି କାର୍ଯ୍ୟ କରିବାକୁ ଯାଉଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ, ନହେଲେ ଫସିଯିବାର ଚାନ୍ସ ଅଛି। ଆପଣମାନଙ୍କର ଯେଉଁ ସବୁ ପାରିବାରିକ ସମସ୍ୟା ଲାଗି ରହିଥିଲା, ସେଥିରେ ସୁଧାର ଆସିଯିବ। ଆପଣଙ୍କର ପାରିବାରିକରେ ସୁଖ ସମୃଦ୍ଧି ବୃଦ୍ଧି ହେବାକୁ ଯାଉଅଛି। ଆପଣଙ୍କର ଦାମ୍ପତ୍ୟ ଜୀବନରେ କୌଣସି ଯଦି କଷ୍ଟ ଅନୁଭବ କରୁଥିଲେ କିମ୍ବା କଳହ ଲାଗି ରହୁଥିଲା, ସେଥିରେ ସୁଧାର ଆସିବା ପାଇଁ ଯାଉଅଛି। ଟିକିଏ ଅପେକ୍ଷା କରନ୍ତୁ, ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଆପଣ ଯଦି ବ୍ୟବସାୟ କରୁଥାନ୍ତି କି ରାଜନୀତି କ୍ଷେତ୍ରରେ ଅଛନ୍ତି, ଆପଣମାନଙ୍କୁ ଅଳ୍ପ ଦିନ ମଧ୍ୟରେ ଖୁସିର ଖବର ମିଳିବା ପାଇଁ ଯାଉଅଛି। ଆପଣଙ୍କର କୌଣସି ଯଦି ଶାରୀରିକ ଅବସ୍ଥା ଖରାପ ଥିଲା, ଏହା ସୁଧାର ଆସିବା ପାଇଁ ଯାଉଅଛି। ଆଗାମୀ ଦିନମାନଙ୍କରେ ଆପଣଙ୍କ ପାଇଁ ଆପଣଙ୍କ ସମୟ ବହୁତ ଅନୁକୂଳ ହେବା ପାଇଁ ଯାଉଅଛି। ଆପଣମାନେ ସବୁଦିନ ସକାଳୁ ଉଠି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଦେଖିବେ ଅଳ୍ପ ଦିନ ମଧ୍ୟରେ ଆପଣମାନେ ଖୁସି ଖବର ପାଇବେ। ଆପଣମାନେ ଯଦି ଚାକିରି କରିଛନ୍ତି, ସେ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ହେଉ, ସେଇ କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ୍ ମିଳିବାର ଚାନ୍ସ ଅଛି। ଆପଣମାନେ ସଚୋଟର ସହିତ କାର୍ଯ୍ୟ କରନ୍ତୁ, କେବେ ଠକାମିର ଶିକାର ହେବେ ନାହିଁ। ଆପଣମାନଙ୍କର ଯଦି ସନ୍ତାନ ସନ୍ତତି, ସେମାନେ ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିବା ପାଇଁ ଯାଉଅଛି, ତ ତାଙ୍କୁ ଅତି ଶୀଘ୍ର ମେ ବି ଜବ୍ ମିଳିଯାଇପାରେ। ଆପଣମାନେ ଆଗରୁ ଯେଉଁ ରାତି ରାତି ଅନିଦ୍ରା ହେଇ ଯେତେ ସବୁ ଷ୍ଟ୍ରଗଲ୍ କରିଛନ୍ତି, ତାର ଅତି ଶୀଘ୍ର ଅନ୍ତ ହେବା ପାଇଁ ଯାଉଛି। ଆଉ ଦେଖିବେ ଆପଣମାନଙ୍କୁ ଅତି ଶୀଘ୍ର ତାର ଫଳ ମିଳିବା ପାଇଁ ଯାଉଅଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଯେ ଦ୍ୱିତୀୟ ନମ୍ବର ବାଛିଛନ୍ତି, ଏହା କ'ଣ କହୁଛି ଆପଣଙ୍କ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଆଗାମୀ ଦିନ ବହୁତ ଶୁଭମୟ ହେବା ପାଇଁ ଯାଉଅଛି। ଆପଣଙ୍କ ପରିବାର ଭିତରେ ହେଉ କିମ୍ବା ଆପଣଙ୍କ ବିଷୟରେ ହେଉ, ଆପଣମାନଙ୍କ ଜୀବନରେ ବହୁତ ବଡ଼ ଶୁଭ କାର୍ଯ୍ୟ ହେବାକୁ ଯାଉଅଛି। ବହୁତ ଦିନ ହେଲାଣି ଆପଣମାନେ ଯେଉଁ କାର୍ଯ୍ୟକୁ ନେଇ ଚିନ୍ତିତ ଥିଲେ ବା ଚେଷ୍ଟା ଜାରି ରଖିଥିଲେ, କୌଣସି କାରଣରୁ ଆପଣଙ୍କ ସେ କାର୍ଯ୍ୟଟି ଅଟକି ଯାଉଥିଲା, ଏବେ ତାର ସମୟ ଆସିଗଲାଣି, ସେ କାର୍ଯ୍ୟଟି ସୁରୁଖୁରୁରେ ହେଇଯିବ। ଆପଣମାନେ ସବୁ କାର୍ଯ୍ୟରେ ସଫଳତା ହାସଲ କରିବେ। ଆପଣମାନେ ଜିଦଖୋର ସ୍ୱଭାବର ବ୍ୟକ୍ତି ଅଟନ୍ତି। ଯେଉଁ ପର୍ଯ୍ୟନ୍ତ ଆପଣ ଯେଉଁ କାର୍ଯ୍ୟଟାକୁ ଧରିଥାନ୍ତି, ସେ କାର୍ଯ୍ୟ ଯେଉଁ ପର୍ଯ୍ୟନ୍ତ ପୂର୍ଣ୍ଣ ନ ହୋଇଥାଏ, ଆପଣମାନେ ସେ କାର୍ଯ୍ୟକୁ ହାତଛଡ଼ା କରନ୍ତି ନାହିଁ। ସେ କାର୍ଯ୍ୟ କରିବେ, ତାପରେ ଆପଣମାନେ ନିଶ୍ୱାସ ମାରିବେ। ଆପଣମାନେ ଯେଉଁ ନିଷ୍ଠା ଦ୍ୱାରା କାର୍ଯ୍ୟ କରନ୍ତି, ଏହି ନିଷ୍ଠା ଦ୍ୱାରା କାର୍ଯ୍ୟ କରିବା ଦ୍ୱାରା ଆପଣମାନେ ଗୋଟେ ଦିନ ଆସିବ ବହୁତ ଆଗକୁ ଯିବେ, ବହୁତ ଜାଗାରେ ଆପଣମାନେ ସମ୍ମାନିତ ପାଇବେ। ଆପଣମାନେ କର୍ମକୁ ଶ୍ରେଷ୍ଠ ବୋଲି ଭାବନ୍ତି, ସେଥିପାଇଁ କର୍ମ କରିବା ପାଇଁ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ଆପଣ ଜଣେ ଦୟାଳୁ ସ୍ୱଭାବର ବ୍ୟକ୍ତି ଅଟନ୍ତି। ଏ ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତିମାନେ କୌଣସି କର୍ମକ୍ଷେତ୍ରରେ ଲିପ୍ତ ହେଇନାହାନ୍ତି, ସେମାନଙ୍କ ପାଇଁ ଗୋଟିଏ ଗୋଲ୍ଡେନ୍ ଅପରଚ୍ୟୁନିଟି ଆସୁଅଛି। ସେମାନେ ଚେଷ୍ଟା ଜାରି ରଖନ୍ତୁ, ଦେଖିବେ। ଆଉ ଯେଉଁ ବ୍ୟକ୍ତିମାନେ ଚେଷ୍ଟା କରୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ, ଯଦି ନ ହେଉଛି ତାହେଲେ ପ୍ରାଇଭେଟରେ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଯଦି ଚାକିରି ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ଚାକିରି ହେଉନାହିଁ, ସକାଳୁ ଉଠି ପ୍ରତି ମଙ୍ଗଳବାର ଦିନ ହନୁମାନ ଚାଳିଶା 108 ଥର ପଢ଼ିବେ, ଦେଖିବେ ଆପଣମାନଙ୍କୁ କିଛି ଦିନ ମଧ୍ୟରେ ଶୁଭ ଫଳ ମିଳିଯିବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି କୌଣସି ଋଣରେ ବୁଡ଼ିକି ରହିଥିଲେ, ଏହାକୁ ସୁଝିବା ପାଇଁ ହେଲେ ଆପଣମାନେ ଏହାକୁ ଧୀରେ ଧୀରେ ମାତ୍ରାରେ ସୁଝି ଦିଅନ୍ତୁ, ନହେଲେ ଋଣର ଭାର ଅଧିକା ବଢ଼ିଗଲେ ଆପଣମାନେ କେବେ ସୁଝି ପାରିବେ ନାହିଁ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକିରେ ରହୁଛି।